ବଳିରେ ଲକ୍ଷାଧିକ ଟଙ୍କାର ବାଣ ନଷ୍ଟ କଲା ବଡ଼ଗଡ଼ ପୋଲିସ। EB 235 ଯେଉଁ ଘର ରହିଛି, ସେ ଘର ଭିତରେ ବିକ୍ରି କରାଯାଉଥିଲା ବାଣ ଏବଂ ଷ୍ଟକ୍ ରଖାଯାଇଥିଲା ଲକ୍ଷାଧିକ ଟଙ୍କାର ବାଣ, ଏବଂ ସେ ବାଣକୁ ବର୍ତ୍ତମାନ ଜବତ କରି କମିଶନରେଟ୍ ପୋଲିସ ବା ବଡ଼ଗଡ଼ ପୋଲିସ ପାଣି ମାରି ନଷ୍ଟ କରିଛି। ଏବଂ ଦେଖେଇବି, ଇଏ ହେଉଛି ସେହି ବାଣ ଗୋଦାମର ଦୃଶ୍ୟ ଦେଖେଇବି, ଯେତେବେଳେ ଘର ଭିତରେ ବାଣ ଷ୍ଟକ୍ ରଖାଯାଇଥିଲା ଏବଂ ମାର୍କେଟକୁ ଲକ୍ଷାଧିକ ଟଙ୍କାର ବାଣ ବିକ୍ରି କରାଯାଉଥିଲା ଏବଂ ସେଥିପାଇଁ ଲାଇସେନ୍ସ ମଧ୍ୟ ସମ୍ପୃକ୍ତ ଦୋକାନୀ ଆଣିଥିଲେ। କିନ୍ତୁ ଯାହା ସରକାରଙ୍କ ଅଧିନିୟମ ରହିଛି, ସରକାରଙ୍କ ନିୟମ ରହିଛି ଯେ କୌଣସି ଘରେ ବାଣ ରଖିପାରିବେ ନାହିଁ ବା ରେସିଡେଣ୍ଟାଲ ଘରେ ବାଣ ରଖିପାରିବେ ନାହିଁ, କିନ୍ତୁ ନିୟମକୁ ବେଖାତିର କରି, ନିୟମକୁ ଖାତିର ନ କରି ଏମାନେ ଘର ଭିତରେ ବାଣ ରଖୁଥିଲେ। କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ, ଯଦି କିଛି ଅଘଟଣ ଘଟିଥାନ୍ତା ତାହେଲେ ଦାୟୀ ରହିଥାନ୍ତା କିଏ? ଯେତେବେଳେ ଲକ୍ଷାଧିକ ଟଙ୍କାର ଘର ଭର୍ତ୍ତି ବାଣ ରଖାଯାଉଛି ଏବଂ ପ୍ରତ୍ୟେକ ଦିନ ବିକ୍ରି କରିବାକୁ ବାହାରକୁ ଗାଡ଼ିରେ ନିଆଯାଉଛି, କିନ୍ତୁ ଯେତେବେଳେ ଷ୍ଟକ୍ ପାଇଁ ରେସିଡେଣ୍ଟାଲ ଘରେ ଯେତେବେଳେ ବାଣ ରଖାହେଉଛି, ଯଦି କିଛି ଅକସ୍ମାତ ଦୁର୍ଘଟଣା ଘଟିଥାନ୍ତା ତାହେଲେ ଏଥିପାଇଁ ଉତ୍ତରଦାୟୀ କିଏ ରହିଥାନ୍ତା? ଦେଖେଇବି କେଉଁଭଳି ଭାବରେ ଲକ୍ଷାଧିକ ଟଙ୍କାର ବାଣ ରହିଛି, ସେ ଝରଝରି ପାଖରୁ ଧବଧବି ପର୍ଯ୍ୟନ୍ତ ଏବଂ ଗଡ଼ମା ପାଖରୁ ଆରମ୍ଭ କରି ସୁନଫଟକା ପର୍ଯ୍ୟନ୍ତ ସମସ୍ତ ବାଣ, ରଙ୍ଗୀନ ବାଣ, ଭେରାଇଟି ଭେରାଇଟିର ବାଣ ଏଠି କାଣ୍ଡି ହେଇଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବଡ଼ଗଡ଼ ପୋଲିସ ପାଖରେ ଖବର ପହଞ୍ଚିଥିଲା, ବ୍ରିଡ୍ କଲୋନୀର EB 235 ଘର ନମ୍ବର ଉପରେ ଚଢ଼ଉ ମାରିଥିଲା ଏବଂ ଚଢ଼ଉ ପରେ ଲକ୍ଷାଧିକ ଟଙ୍କାର ବାଣ ଜବତ କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ ବାଣକୁ ବର୍ତ୍ତମାନ ପାଣି ମାରି ନଷ୍ଟ କରାଯାଇଥିବା ସୂଚନା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।